ହ୍ୟାଲୋ ଫ୍ରେଣ୍ଡସ୍, ସମ୍ବଲପୁର ସ୍କୁଲରେ ସମସ୍ତଙ୍କର ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ RI recruitment ପାଇଁ କମ୍ପ୍ୟୁଟର କ୍ୱେଶ୍ଚନ୍ ଉପରେ ଡିସ୍କସନ୍ କରିବା। ଆଜି ମୁଁ RI ରିକ୍ରୁଟମେଣ୍ଟର କମ୍ପ୍ୟୁଟର ସେକ୍ସନର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଏଠାରେ ଡିସ୍କସ୍ କରିବା ପାଇଁ ଅଛି। ଏଠାରେ ଦେଖିପାରୁଥିବେ, କମ୍ପ୍ୟୁଟର ଏକ୍ଜାମର କ୍ୱେଶ୍ଚନ୍ ପେପର ସ୍କ୍ରିନରେ ଦେଖାଯାଉଥିବ। DRS 2015, ମାନେ ଡିଷ୍ଟ୍ରିକ୍ଟ ରେଭିନ୍ୟୁ ସର୍ଭିସ 2015ରେ ଏହି କ୍ୱେଶ୍ଚନ୍ ଆସିଥିଲା। ଚାଲନ୍ତୁ, ଏହି ଭିଡ଼ିଓରେ କମ୍ପ୍ୟୁଟର ସେକ୍ସନରେ କ'ଣ ସବୁ କ୍ୱେଶ୍ଚନ୍ ଆସିଥିଲା ଏବଂ ତାର ଆନ୍ସର କ'ଣ ହେବ ଦେଖିନେବା। ଡିସ୍କସନ୍ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ କହିବି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅନ୍ ରଖିଥିବେ, ଯାହାଫଳରେ ଆଗକୁ କୌଣସି ରିକ୍ରୁଟମେଣ୍ଟ ହେଉ କିମ୍ବା କ୍ଲାସ୍ ହେଉ କିମ୍ବା ଏମିତି ଏଜୁକେସନାଲ ଅପଡେଟ୍ସ ହେଉ, ଆମ ଚ୍ୟାନେଲରେ ଆସିଲେ ଠିକ୍ ସମୟରେ ପାଇପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ, କିଛି ନୂଆ ଜିନିଷ ଶିଖିବାକୁ ପାଇଲେ ସାଙ୍ଗମାନଙ୍କ ସହ ନିଶ୍ଚିନ୍ତ ସେୟାର କରିବେ। ତ ଚାଲନ୍ତୁ, ଏବେ RI ରିକ୍ରୁଟମେଣ୍ଟର କମ୍ପ୍ୟୁଟର ସେକ୍ସନର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଉପରେ ଡିସ୍କସନ୍ କରିବା। କମ୍ପ୍ୟୁଟର ସେକ୍ସନରେ ଟୋଟାଲ 50ଟି କ୍ୱେଶ୍ଚନ୍ ଆସେ। 50 ମାର୍କ ଆଗରୁ ଆସିଥିଲା, କିନ୍ତୁ ଏ ବର୍ଷ 50ଟା କ୍ୱେଶ୍ଚନକୁ 100 ମାର୍କର ଆସିବ, ଯାହାକି କମ୍ପ୍ୟୁଟର ସବଜେକ୍ଟର ବେସିକ୍ ନଲେଜ ବା ଫଣ୍ଡାମେଣ୍ଟାଲ ନଲେଜ ଉପରେ ଆସିବ। Computer basics, question number 1, which of the following statement is wrong? ଏଠାରେ ଚାରିଟି ଅପସନ୍ ଅଛି। ଚାରିଟି ଅପସନ୍ ମଧ୍ୟରୁ କେଉଁଟା ଭୁଲ ଅଛି ବୋଲି କହିଛି। ତ ଏଠାରେ ରାଇଟ୍ ଆନ୍ସର ହେଉଛି B, Linux is owned by Microsoft and sold by Microsoft. Microsoft ଦ୍ୱାରା ଲିନକ୍ସ ଅପରେଟିଂ ସିଷ୍ଟମ କ'ଣ କରାହେଇଛି? ଡେଭଲପ କରାହେଇଛି ଆଉ ସୋଲ୍ଡ କରାହେଇଛି କହିଛି। କିନ୍ତୁ ଏଟା ଲିନକ୍ସଟା ନୁହେଁ, ୱିଣ୍ଡୋଟା ମାଇକ୍ରୋସଫ୍ଟର ଅପରେଟିଂ ସିଷ୍ଟମ, ଲିନକ୍ସଟା ନୁହେଁ। Question number 2, which is the shortcut key to center align the selected text? ଗୋଟେ ଟେକ୍ସଟକୁ ସେଣ୍ଟର ଆଲାଇନ୍ କରିବା ପାଇଁ କେଉଁ ଅପସନଟି ଠିକ୍ ଅଛି କହିଛି। କଣ୍ଟ୍ରୋଲ ସି ପ୍ରେସ୍ କଲେ କପି ହୁଏ, କଣ୍ଟ୍ରୋଲ ଏଫ୍ ପ୍ରେସ୍ କଲେ ଫାଇଣ୍ଡ ହୁଏ, କଣ୍ଟ୍ରୋଲ ଇ କଲେ ଆଲାଇନ୍ ହୁଏ। କଣ୍ଟ୍ରୋଲ ସି ହେବ right answer. Question number 3, in the split window mode, one title bar looks darker than the other because the। ଏଠାରେ କହିଛି ସ୍ପ୍ଲିଟ୍ ମୋଡ୍ ମାନେ ଗୋଟେ ୱିଣ୍ଡୋ ଅଛି, ୟାକୁ ସ୍ପ୍ଲିଟ୍ କରିବା, ଦି ଭାଗ କରିବା। ଯଦି ଦି ଭାଗ କଲେ କ'ଣ ହୁଏ କହିଛି। ଗୋଟେ ଟାଇଟିଲ ବାରଟା ଡାର୍କର ହୁଏ, ବେଶୀ ଡାର୍କ ଦେଖାଯାଏ, ଅନ୍ୟ ଠାରୁ ବେଶୀ ଡାର୍କ ଦେଖାଯାଏ। ଏହାର ରିଜନ କ'ଣ? ଏହାର ରିଜନ ହେଉଛି ଏ ଆଉ C. Darker title bar shows window not in use. ଯେଉଁଟା ଡାର୍କର ଥାଏ, ଆମେ ସେ ୱିଣ୍ଡୋରେ ନାହୁଁ। ଏବେ ଆମେ ଏହି ୱିଣ୍ଡୋରେ ଯଦି କାମ କରୁଥିବା, ଏ ସାଇଡଟା ଡାର୍କର ଦେଖାଯିବ। ଠିକ ସେମିତି ସି ରେ କହିଛି, darker title bar shows unavailable window. ୟାର ଅର୍ଥ ଆମେ ଏଠାରେ ଆଭେଲେବୁଲ ନାହୁଁ କିମ୍ବା ଏଠାରେ କାମ କରୁନାହୁଁ, ତେଣୁ ଏଟା ଡାର୍କର ଅଛି, ଆଉ ଯୋଉଠାରେ କାମ କରୁଥିବା ସେଟା ଲାଇଟ୍ ଦେଖାଯିବ। ତ ଏହାର କରେକ୍ଟ ଆନ୍ସର ହେବ D, both A and C. Question number 4, by default the cell content alignment is। Cell ମାନେ ଯେତେବେଳେ ଏକ୍ସେଲରେ ଆମେ କାମ କରୁ, ସେଲ୍, ଏଟା ଗୋଟେ ସେଲ୍। ଆଗକୁ ଆମେ କମ୍ପ୍ୟୁଟର କ୍ଲାସରେ ପୁରା ଡିଟେଲ୍ସ ଦେଖିନେବା। ସେଲ୍ରେ ଯୋଉ କଣ୍ଟେଣ୍ଟ ଆଲାଇନମେଣ୍ଟ ଥାଏ, ଆମେ ଯାହା ଲେଖୁ ସେଟା କେମିତିଆ ଥାଏ? ଲେଫ୍ଟ ଆଲାଇନ୍ଡ ଥାଏ, text left align and numbers right. ଏଟା ହେଉଛି ରାଇଟ୍ ଆନ୍ସର ବି। ଯେତେବେଳେ ଆମେ ଟେକ୍ସଟ ଲେଖିବା, ଏଟା ଲେଫ୍ଟ ସାଇଡକୁ ରହିବ, ଏ ସାଇଡକୁ ABCD ଲେଖିଲେ, କିନ୍ତୁ ନମ୍ବର ଲେଖିଲେ, 1 2 ଲେଖିଲେ ଏ ସାଇଡରୁ ରହିବ। ଏଇଟା ହେଉଛି ତାର default layout. Question number 5, in Excel pie chart can be plotted on। Pie chart ଜାଣିଥିବେ, ଏଇଟା ଗୋଟେ ଚାର୍ଟ, ଏଇଟା ଏମିତି ଯାହା ଥାଏ ଗୋଟେ, ଏଇଟା ହେଉଛି ପାଇ ଚାର୍ଟ। ପାଇ ଚାର୍ଟ କେମିତି ପ୍ଲଟେଡ୍ କରିହେବ? ଗୋଟେ ଡାଟା ସିରିଜରେ କରିହେବ, ମଲ୍ଟିପୁଲ ଡାଟା ସିରିଜରେ କରିହେବ, କେବଳ ଦୁଇଟା ସିରିଜରେ କରିହେବ, କେବଳ ତିନିଟାରେ କରିହେବ। ତ ମଲ୍ଟିପୁଲ ଡାଟା ସିରିଜକୁ ନେଇକି ଆମେ କ'ଣ କରିପାରିବା? ପାଇ ଚାର୍ଟ କରିପାରିବା। ବହୁତ ଗୁଡ଼ାଏ ଅପସନ୍ ନେଇକି ଆମେ କ'ଣ କରିପାରିବା? ପାଇ ଚାର୍ଟ ତିଆରି କରିପାରିବା। ରାଇଟ୍ ଆନ୍ସର ହେବ A. Question number 6, the MICR is a device used to read characters in the form of। MICR device ଟା କ'ଣ ରିଡ୍ କରେ, କ'ଣ ପଢ଼େ? Magnetic ink in paper. Paper ରେ ମ୍ୟାଗ୍ନେଟିକ୍ ଇଙ୍କ କୁ ସେ ପଢ଼େ। MICR code ଗୋଟେ ଥାଏ, ସେଇକୁ ସେ ରିଡ୍ କରେ। Question number 7, EBCDIC stands for Extended Binary Coded Decimal Interchange Code. ତାର ରାଇଟ୍ ଆନ୍ସର ହେବ A. Question number 8, Scenario Manager in Excel is used। Excel ରେ ସିନାରିଓ ମ୍ୟାନେଜର କ'ଣ ପାଇଁ ୟୁଜ୍ ହେଇଥାଏ?
Create graphic representation, ଆମେ ଗ୍ରାଫିକ୍ ଫଟୋ ଭିଡ଼ିଓ ପ୍ରେଜେଣ୍ଟ କରିବା ପାଇଁ, ଡାଟା କ୍ରିଏଟ୍ କରିବା ପାଇଁ, ଆନାଲାଇଜ ଡାଟା କରିବା ପାଇଁ, ଅଲ୍ ଅଫ୍ the above. ତ ରାଇଟ୍ ଆନ୍ସର ହେବ D. Question number 9, you should save your computer from, ଆମେ କମ୍ପ୍ୟୁଟରକୁ କାହାଠାରୁ ସେଭ୍ କରିବା? ସମସ୍ତେ ଜାଣିଛନ୍ତି, ଆମେ ଭାଇରସ ଠାରୁ ସେଭ୍ କରିବା। ତ ରାଇଟ୍ ଆନ୍ସର ହେବ A. Question number 10, to establish connection with a server with your internet service provider, ମାନେ ଆମର କମ୍ପ୍ୟୁଟର କନେକ୍ସନକୁ ସର୍ଭର ସହ କନେକ୍ଟ କରିବା ପାଇଁ ଆମକୁ କ'ଣ ଦରକାର? ମଡମ ଦରକାର, ଇଣ୍ଟରନେଟ୍ ଦରକାର, ଇଣ୍ଟ୍ରାନେଟ୍ ଦରକାର, ସର୍ଭର ଦରକାର। ଏଇଟା ହେଉଛି ଆମର କମ୍ପ୍ୟୁଟର ହେଲା, ଆଉ ଏ ଜାଗାରେ ଅଛି ସର୍ଭର। ଆମେ ଏଇ କମ୍ପ୍ୟୁଟରରୁ ଏ ସର୍ଭର ସହ କନେକ୍ଟ ରହିବା ପାଇଁ କ'ଣ ଦରକାର? ଆମକୁ କ'ଣ ଦରକାର? ଇଣ୍ଟରନେଟ୍ ଦରକାର। ଇଣ୍ଟରନେଟ୍ ହେଲେ ଆମେ କ'ଣ କରିପାରିବା? କନେକ୍ଟ କରିପାରିବା। ରାଇଟ୍ ଆନ୍ସର ହେବ ବି। Question number 11, when you inserted an Excel file into a Word document, the data are, ଯେତେବେଳେ ଆମେ Excel ଫାଇଲକୁ ୱାର୍ଡ ସହ ଲିଙ୍କ କରୁ, ଇନସର୍ଟ କରୁ, ସେଟା କ'ଣ ହୁଏ? ହାଇପର ଲିଙ୍କ ହୁଏ, placed in a Word table, Word ଟେବୁଲରେ ରୁହେ, ଲିଙ୍କଡ ହୁଏ, ଏମ୍ବେଡେଡ ହୁଏ। ତ ତାର ରାଇଟ୍ ଆନ୍ସର ହେବ ଲିଙ୍କଡ। କ'ଣ ହେଇଯାଏ ଏଟା? ଲିଙ୍କଡ ହେଇଯାଏ। Question number 12, what option is used to use a paragraph at another place after removing it completely from the first place? First place ରେ ଆମେ ଲେଖିଥିବା, ଆଉ ଗୋଟେ ପାରାଗ୍ରାଫ ଆଉ ଗୋଟେ ପ୍ଲେସ୍ ରେ ଆମେ ତାକୁ ୟୁଜ୍ କରିବା। ଆଉ ଏଠାରେ ରିମୁଭ୍ କଲା ପରେ ମଧ୍ୟ ଆମେ ସେଠାରେ ୟୁଜ୍ କରିପାରିବା। କେମିତି ୟୁଜ୍ କରିବା? ଏଠାରୁ ରିମୁଭ୍ କରିକି ସେଠାରେ ୟୁଜ୍ କରିବା। କେମିତି ୟୁଜ୍ କରିବା? କଟ୍ ଆଣ୍ଡ ପେଷ୍ଟ। କପି କଲେ ରହିଯିବ, ଡିଲିଟ୍ କଲେ କଟିଯିବ। ଆମେ ସେଠାରୁ କଟ୍ କରିନେବା, ଏଠାରେ ପେଷ୍ଟ କରିଦେବା। ଏଠାରେ କହିଛି ଆମେ କେଉଁ ଅପସନ୍ ୟୁଜ୍ କରିବା ଗୋଟେ ପାରାଗ୍ରାଫକୁ ଫାର୍ଷ୍ଟ ପାରାଗ୍ରାଫରୁ ବା ଫାର୍ଷ୍ଟ ପାର୍ଟରୁ ରିମୁଭ୍ କରିକି ସେକେଣ୍ଡ ପାର୍ଟରେ ୟୁଜ୍ କରିବା, cut and paste. Question number 13, in which of the following is not an application software? Software ନୁହେଁ କହିଛି। MS Word ଗୋଟେ ସଫ୍ଟୱେୟାର, ଏକ୍ସେଲ ବି ଗୋଟେ ସଫ୍ଟୱେୟାର, ପାୱାରପଏଣ୍ଟ ବି ଗୋଟେ ସଫ୍ଟୱେୟାର, ନନ୍ ଅଫ୍ the ଏଠାରେ ଅପସନ୍ ନାହିଁ। ତ ରାଇଟ୍ ଆନ୍ସର ହେବ D. Question number 14, which of the following Windows does not have start button? Start button ନଥାଏ କେଉଁ ୱିଣ୍ଡୋଜରେ? ୱିଣ୍ଡୋଜ ଭିଷ୍ଟାରେ ଥିଲା ପୁରୁଣା ଯାହା ଜାଣିଥିଲେ, ୱିଣ୍ଡୋଜ 7ରେ ବି ଅଛି, ୱିଣ୍ଡୋଜ 8ରେ ନଥାଏ, ଷ୍ଟାର୍ଟ ବଟନ ନଥାଏ। ୱିଣ୍ଡୋଜ 10ରେ ଏବେ ଦେଉଛି, ଷ୍ଟାର୍ଟ ବଟନଟା ନଥାଏ। Question number 15, we can convert existing Excel worksheet data and charts to an HTML document by using dash. HTML ରେ ଆମେ କନଭର୍ଟ କରିବା। ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ ରେ ଆମେ କୌଣସି ଏକ୍ସେଲ ୱାର୍କସିଟ୍ କୁ କନଭର୍ଟ କରିପାରିବା। କେମିତି କନଭର୍ଟ କରିବା? ତାର ରାଇଟ୍ ଆନ୍ସର ହେବ ବି, HTML assistant wizard use କରିକି ଆମେ କନଭର୍ଟ କରିପାରିବା। Question number 16, if you click on undo button, ଯଦି undo click କଲେ କ'ଣ ହୁଏ? ରାଇଟ୍ ଆନ୍ସର ହେବ B, it will remove the new text and restore the original text back to your document. Document କୁ original, ମନେକର ଏଠାରେ ଲେଖିଥିଲେ କପି, ଆଉ ପୁଣି ଏଇ ଟେକ୍ସଟ କୁ ସିଲେକ୍ଟ କରିକି ଆମେ ଲେଖିଦେଲେ କଟ୍। ଯେତେବେଳେ କଣ୍ଟ୍ରୋଲ ଜେଡ୍ କରିଦେବା ବା ଅଣ୍ଡୁ ବଟନ କ୍ଲିକ୍ କଲେ କ'ଣ ହେଇବ? ଏଇ ଏବେ ନୂଆ ଲେଖିଥିବା କଟ୍ଟା ପଲେଇଯିବ, ଆଉ ପୁଣି ଆଗରୁ ଯାହା ଥିବ କପି ସେଇ ପୁଣି ରିଷ୍ଟୋର ହେଇଯିବ। ତ ରାଇଟ୍ ଆନ୍ସର ହେବ ବି। Question number 17, which of the following toolbars allows changing fonts and their size? କେଉଁ ଟୁଲବାର ଫଣ୍ଟର ସାଇଜ ଆଉ ଫଣ୍ଟ ଷ୍ଟାଇଲ ଚେଞ୍ଜ କରିଥାଏ? ତ ରାଇଟ୍ ଆନ୍ସର ହେବ B, formatting toolbar. Question number 18, task bar is used for. Task bar ଆମେ କ'ଣ କରିଥାଉ? ଟାସ୍କ ବାର କହିଲେ ତଲେ ଯାହା ଥାଏ ସେଟା ହଉଛି ଟାସ୍କ ବାର। ନେଭିଗେସନ ପ୍ରୋଗ୍ରାମ, ଗୋଟିଏ ଆପ୍ରୁ ବା ଗୋଟିଏ ସଫ୍ଟୱେରରୁ ଅଲଗା ସଫ୍ଟୱେରକୁ ଯିବା ପାଇଁ କାମ ଦେଇଥାଏ। ସୁଇଚ୍ ବିଟୱିନ୍ ପ୍ରୋଗ୍ରାମ, ଗୋଟିଏ ପ୍ରୋଗ୍ରାମରୁ ଅଲଗା ପ୍ରୋଗ୍ରାମକୁ ସୁଇଚ୍ କରିଥାଉ। ମନେକର ୱାର୍ଡ ଖୋଲିଛେ, ଏକ୍ସେଲ ଖୋଲିଛେ, ଯୋଉଟା କ୍ଲିକ୍ କରିବା ସିଆଡ଼େ ଯିବ। ଷ୍ଟାର୍ଟ ଏ ପ୍ରୋଗ୍ରାମ, ପ୍ରୋଗ୍ରାମ ଷ୍ଟାର୍ଟ କରିବା ପାଇଁ ଷ୍ଟାର୍ଟ ମେନୁରୁ ଅଲ୍ ପ୍ରୋଗ୍ରାମରୁ ବି ଯାଇପାରିବା। ତ ଏଠାରେ ହେଲା ଅଲ୍ ଅଫ୍ above. ସବୁ କାମ ଆମେ ଟାସ୍କ ବାରରୁ କରି। ତ ରାଇଟ୍ ଆନ୍ସର ହେବ D. Question number 19, URL stands for. URL କ'ଣ ପାଇଁ ଷ୍ଟାଣ୍ଡ ହୋଇଥାଏ? URL stands for Uniform Resource Locator. The right answer ହେବ C. Question number 20, when the user places the mouse pointer on any of the buttons and not click them, after few seconds a text appear at the bottom of the pointer, it is called. ମନେକର ଆମେ ମାଉସକୁ ନଉଛେ ଗୋଟେ ଆପକୁ ବା ଫୋଲ୍ଡରକୁ ଆଉ କ୍ଲିକ୍ ନ କଲେ ସେଇ ଉପରେ କିଛି ଟାଇମ୍ ରଖିଦେଲେ ଗୋଟେ ଲେଖାଟେ ଆସେ ତଲେ, ତାକୁ ଆମେ କ'ଣ କହିଥାଉ? ଟୁଲ୍ ଟିପ୍ ଟେକ୍ସଟ। ତା ବିଷୟରେ କହିଥାଏ ଏଟା ଏଇ ଫୋଲ୍ଡର ଏତେ ଜିବି ଅଛି ବା ଏତେଟା ଫାଇଲ ଅଛି। ତ ରାଇଟ୍ ଆନ୍ସର ହେବ ଏ। Question number 21, program on which of the following storage device is always virus free? ଆମେ କେଉଁଥିରେ ରଖିଲେ ସବୁବେଳେ ଭାଇରସ ଫ୍ରି ହେବ? ହାର୍ଡ ଡିସ୍କରେ ଭାଇରସ ପଶିପାରେ, ଫ୍ଲପି ଡିସ୍କରେ ଭାଇରସ ପଶିପାରେ, କମ୍ପାକ୍ଟ ଡିସ୍କରେ ବି ଭାଇରସ ପଶିପାରେ। ତ ଏଠାରେ କୌଣସି ଅପସନ ନାହିଁ। ରାଇଟ୍ ଆନ୍ସର ହେବ D, none of these. Question number 22, the formula palette is used to. Formula palette କ'ଣ ପାଇଁ ଆମେ ୟୁଜ୍ କରିଥାଉ? ତ ରାଇଟ୍ ଆନ୍ସର ହେବ B, create and edit formulas containing function. Function ଯାହା ଥାଏ ସେଇ ଫଙ୍କସନକୁ ଆମେ କ୍ରିଏଟ୍ କରିପାରିବା, ଏଡିଟ୍ କରିବା। ଫର୍ମୁଲା ପେଲେଟରେ ଆମେ କ'ଣ କରିପାରିବା? କୌଣସି ଫର୍ମୁଲାକୁ ବି ଏଡିଟ୍ କରିପାରିବା, ୟୁଜ୍ କରିପାରିବା। Question number 23, which one is not an operating system? କେଉଁଟା ଅପରେଟିଂ ସିଷ୍ଟମ ନୁହେଁ? OS 2 ଗୋଟେ ଅପରେଟିଂ ସିଷ୍ଟମ, ୱିଣ୍ଡୋଜ ଗୋଟେ ଅପରେଟିଂ ସିଷ୍ଟମ, ୟୁନିକ୍ସ ବି ଗୋଟେ ଅପରେଟିଂ ସିଷ୍ଟମ। P11 ଟା ଗୋଟେ ଅପରେଟିଂ ସିଷ୍ଟମ ନୁହେଁ। ତ ରାଇଟ୍ ଆନ୍ସର ହେବ A. Question number 24, when a chart is created in a data sheet and we can view both, it is called. ଯଦି ଗୋଟେ ଚାର୍ଟଟେ କ୍ରିଏଟ୍ କରାହେଇଛି ଡାଟା ସିଟ୍ରେ ଆଉ ତାକୁ ଆମେ we can view both, ଆମେ ଦେଖିପାରିବା, ଚାର୍ଟକୁ ବି ଦେଖିପାରିବା, ଡାଟାକୁ ବି ଦେଖିପାରିବା, ତ ତାକୁ ଆମେ କ'ଣ କହିପାରିବା? Embedded chart. Embedded କ'ଣ ଆଗକୁ ଆମେ କମ୍ପ୍ୟୁଟର କ୍ଲାସରେ ଡିସ୍କସ୍ କରିବା। Question number 25, what word is used to describe the act of rectifying some text? କିଛି ଟେକ୍ସଟକୁ ରେକ୍ଟିଫାଏ କଲେ, ଆମେ ଏଡିଟ୍ କଲେ, ତ ତାର କେଉଁ ୱାର୍ଡ ୟୁଜ୍ କରିବା? ଏଡିଟ୍ କରୁଛେ, ଏଡିଟ୍ ୱାର୍ଡ ୟୁଜ୍ କରିବା। ଅପସନ୍ ହେବ C right answer. Question number 26, Word by default places a tab stop at every dash mark on ruler. Ruler ର କେତେ ନମ୍ବର ପଏଣ୍ଟରେ, ମାନେ ଯଦି ଏଟା ଅଛି ରୁଲର ଅଛି, MS ward ଯଦି ଲେଖୁଛେ ରୁଲର ଅଛି, ଯଦି ଆମେ ଟ୍ୟାବ ଏଣ୍ଟର କଲେ, ଟ୍ୟାବ ବଟନକୁ ଯଦି ଆମେ ଏଣ୍ଟର କରୁଛେ ବା ପ୍ରେସ୍ କରୁଛେ, ତ କେତେ ଡିଷ୍ଟାନ୍ସରେ ସେ ଷ୍ଟପ୍ ହେବ? ତାର ରାଇଟ୍ ଆନ୍ସର ହେବ 0.5। 0.5ରେ ସେ ଯାଇକି ଷ୍ଟପ୍ ହୁଏ। Question number 27, the basic architecture of computer was developed by. Computer basic architecture କିଏ ଡେଭଲପ କରିଥିଲେ? ତାର ରାଇଟ୍ ଆନ୍ସର ହେଉଛି ଏ, ଜନ୍ ଭନ୍ ନୁଏମାନ। ଆମେ Charles Babbage father of computer, A computer idea ଦେଇଥିଲେ, କିନ୍ତୁ ଡେଭଲପ କିଏ କରିଥିଲେ? ଜନ୍ ଭନ୍ ନୁଏମନ। ତ ରାଇଟ୍ ଆନ୍ସର ହେବ ଏ। Question number 28, to select full paragraph. ଯଦି ଆମେ ଫୁଲ ପାରାଗ୍ରାଫ ସିଲେକ୍ଟ କରିବା, ତ ରାଇଟ୍ ଆନ୍ସର ହେଉଛି B, position the arrow pointer in the selection bar adjacent to the line and click on the left mouse button twice. ଆମେ କ'ଣ କରିପାରିବା? ମନେକର ଏଇ ଜାଗାର ସିଲେକ୍ଟ କରିବାର ଅଛି, ଏଠାରେ ଆମେ ଦୁଇଥର ଯଦି ବଟନ କ୍ଲିକ୍ କରିଦେବା, ମାଉସର ଲେଫ୍ଟ ବଟନ, ଏତିକି ଟେକ୍ସଟ କ'ଣ ହେଇଯିବ? ଇଏ ସିଲେକ୍ଟ ହେଇଯିବ। ଠିକ ସେମିତି ଆମେ କ'ଣ କରିବା? ପାରାଗ୍ରାଫକୁ ବି ସିଲେକ୍ଟ କରିପାରିବା। Question number 29, hard disk is coated in both side above. Hard disk ର ବୋଥ ସାଇଡ୍ ରେ କ'ଣ କୋଟେଡ ହେଇଥାଏ? ତ ତାର ରାଇଟ୍ ଆନ୍ସର ହେଉଛି ଏ, ମ୍ୟାଗ୍ନେଟିକ ମେଟାଲିକ ଅକ୍ସାଇଡ। ତ ରାଇଟ୍ ଆନ୍ସର ହେବ magnetic metallic oxide. Question number 30, Which command is used to calculate the total characters in a cell? ଗୋଟେ ସେଲ୍ରେ ଟୋଟାଲ କ୍ୟାରେକ୍ଟର କେତେ ଅଛି କାଲକୁଲେଟ କରିବା ପାଇଁ ଆମେ କେଉଁ କମାଣ୍ଡ ୟୁଜ୍ କରିବା? ତ ରାଇଟ୍ ଆନ୍ସର ହେଉଛି len, option A. Question number 31. An Excel worksheet can have maximum dash number of rows. Rows ମାନେ ଏମିତିଆ ଧାଡ଼ି, କେତେ ଧାଡ଼ି ଗୋଟିଏ ଏକ୍ସେଲ ୱାର୍କସିଟ୍ରେ ଥିବ? ତ ତାର ରାଇଟ୍ ଆନ୍ସର ହେଉଛି ଡି, 65,536। Question number 32. An error is also known as, ଗୋଟେ ଏରର ଯଦି ବାହାରିଲା ଆମେ କ'ଣ? Question number 32. An error is also known as, ଗୋଟେ ଏରରକୁ ଆମେ ଆଉ କ'ଣ କହିପାରିବା? ବଗ୍ ବୋଲି କହିପାରିବା। Question number 33. Every computer on the internet is known as, ଯେଉଁ ସବୁ କମ୍ପ୍ୟୁଟର ଇଣ୍ଟରନେଟରେ ଅଛି, ନେଟ୍ ସହ କନେକ୍ଟ ଅଛି, ତାକୁ ଆମେ କ'ଣ କହିବା? Question number 34. The grid lines may be, grid lines କେମିତିଆ ହବ? Turn off for display but turn on for printing. Printing ପାଇଁ ଅନ୍ କରିପାରିବା, ଡିସପ୍ଲେ ପାଇଁ ଅଫ୍ କରିପାରିବା। Turn on or off for printing, printing ପାଇଁ ଅନ୍ ଆଉ ଅଫ୍ ବି କରିପାରିବା। Turn off for display and printing, display ପାଇଁ ଆଉ ପ୍ରିଣ୍ଟିଂ ପାଇଁ ଅଫ୍ ବି କରିପାରିବା। ତ ଏହାର ରାଇଟ୍ ଆନ୍ସର ହେବ ଡି, ଅଲ୍ ଅଫ୍ these. ଆମେ କିଛି ବି କରିପାରିବା, ଗ୍ରିଡ୍ ଲାଇନ୍ସକୁ ଅନ୍ ବି କରିପାରିବା, ଅଫ୍ ବି କରିପାରିବା। Question number 35. What terms describes explanatory text attached to a cell? ଗୋଟେ ସେଲ୍ରେ କିଛି ଡେସ୍କ୍ରିପସନ ଥିଲେ, ମନେକର ଏଟା ଗୋଟେ ସେଲ୍ ଅଛି, ଏ ସେଲ୍କୁ ଆମେ ମାଉସ ପଏଣ୍ଟର ନେଲେ କିଛି ଗୋଟେ ଏଠାରେ ଲେଖା ବାହାରିବ, ମାନେ କ'ଣ ପାଇଁ ସେଠାରେ ଏଇ ଜିନିଷ ଲେଖା ହେଇଛି ବା ଯାହା ବି ଅଛି, ତାକୁ ଆମେ କ'ଣ କହିବା? ତାକୁ ଆମେ କମେଣ୍ଟ କହିବା। ତ ରାଇଟ୍ ଆନ୍ସର ହେବ C. Question number 36. Which of the following is a flash memory storage device that can be plugged into a USB port? USB port ରେ ଆମେ କନେକ୍ଟ କରିପାରିବା ଆଉ ସେଟା ଗୋଟେ ହେଉଛି ଫ୍ଲାଶ ମେମୋରି। ତ ତାର ରାଇଟ୍ ଆନ୍ସର ହେବ ବି, USB flash drive, ଯାହାକୁ ଆମେ ପେନ୍ ଡ୍ରାଇଭ କହୁଛେ କିମ୍ବା USB drive କହୁଛେ। Question number 37. Which shortcut command is used to insert current date? Current date insert କରିବା ପାଇଁ ଆମେ କେଉଁ କମାଣ୍ଡ ୟୁଜ କରିବା? ତ କଣ୍ଟ୍ରୋଲ ସେମିକୋଲନ ୟୁଜ କଲେ କ'ଣ ହୁଏ? କରେଣ୍ଟ ଡେଟ୍ ହୁଏ। ତ ଏଠାରେ କଣ୍ଟ୍ରୋଲ ସେମିକୋଲନ ଦେଇନି, ତ ରାଇଟ୍ ଆନ୍ସର ହେବ C, control shift semicolon. Question number 38. Central Processing Unit CPU is a combination of କ'ଣ? Arithmetic logic and control unit, ALU ଯାହା କହିଥାଉ ଆମେ। Question number 39. Floppy disks are typically found in diameter of, କେତେ ଡାଇମିଟର ଆମେ ଫ୍ଲପି ଡିସ୍କ ପାଇଥାଉ? ଯାହାକୁ ଆମେ କହୁଛେ ଡିସ୍କ ଡ୍ରାଇଭ, CD କହିଲେ ବି ଚଳିବ। ଗୋଟେ ଛୋଟ ସାଇଜ ଥାଏ, ତାପରେ ଗୋଟେ ମିଡିୟମ ସାଇଜ ଥାଏ, ତାପରେ ଆଉ ଗୋଟେ ଲାର୍ଜର ସାଇଜ ଥାଏ। ତ ଅଲ୍ ଅଫ this ହେବ right answer. Question number 40. Which command is used to copy the formula, not the value, from one data to another? ଆମେ କେଉଁ ଫଙ୍କସନ ୟୁଜ କଲେ କପି ଏକ୍ସେଲ ରେ, ଏଟା ମ୍ୟାକ୍ସିମମ୍ ଏକ୍ସେଲ ରେ ହୁଏ, ଆମେ କପି କଲେ ଫର୍ମୁଲା ସହ କପି ହେଇଯିବ, କେବଳ ଡାଟା ନ ଯିବ, ଭ୍ୟାଲୁ ନ ଯିବ। ତ ଏଟା ପେଷ୍ଟ ଫର୍ମୁଲା ହେଇଥାଏ। ପେଷ୍ଟ ସ୍ପେଶାଲ କରିକି ଆମେ କେବଳ ଭ୍ୟାଲ୍ୟୁକୁ ପେଷ୍ଟ କରିପାରିବା। Question number 41. The Roman symbol for the last column is an Excel sheet is, ଏଠାରେ କହିଛି ଏକ୍ସେଲ ସିଟ୍ ଯୋଉ ଥାଏ, A B C D ଏମିତିଆ କଲମ ଯୋଉ ଥାଏ, ଲାଷ୍ଟ କଲମ ର ନାଁ କଣ ହେବ? ତ ରାଇଟ୍ ଆନ୍ସର ହେବ XFD। Question number 42. MS Office 2000 included a full-fledged web designing software called Front Page 2000. ଗୋଟେ ୱେବ୍ ଡିଜାଇନିଂ ସଫ୍ଟୱେୟାର ଥିଲା ଯାହାକି MS Office 2000 ସହ ମିଶିକି ଥିଲା, ତାର ନାଁ ହେଉଛି Front Page 2000. Question number 43. Which of the following statements about footer is correct? Footer ବିଷୟ କେଉଁଟା ଠିକ? Different section can have different footer. B ହେବ ରାଇଟ୍ ଆନ୍ସର। ମାନେ ତଲେ ଫୁଟର ଯୋଉ ଥାଏ, ପେଜ ନମ୍ବର ଥାଏ, ଆମର ଟାଇଟିଲ ଥାଏ, ଯାହା କିଛି ବି ଥାଏ, ଆମେ different section different footer use କରିପାରିବା। Question number 44, a super computer. Super computer ଗୋଟେ କ'ଣ? ଏଠାରେ ଅଲ୍ ଅଫ୍ these ହେବ ସବୁ। Process data from at least 10,000 users at once. Super computer ପରା ଏକାଥରେ 10,000 ୟୁଜର୍ସଙ୍କ କ'ଣ ଡାଟା ସେ ପ୍ରୋସେସ କରିପାରିବ। ଏଇ ସବୁ ଅପସନ୍ ହେବ। Question number 45, what is the shortcut key to split a table? ଗୋଟେ ଟେବୁଲକୁ ସ୍ପ୍ଲିଟ୍ କରିବା, ଗୋଟେ ଟେବୁଲ ଯାହା ଥିବ ତାକୁ ଆମେ ଦି ଫାଲ କରିବା, ସ୍ପ୍ଲିଟ୍ କରିବା, ଖଣ୍ଡ କରିଦେବା, ତାର ସର୍ଟକଟ୍ କି କେଉଁଟା? ତ ତାର ସର୍ଟକଟ୍ କି ହେଉଛି Control Shift Enter, Control Shift Enter. Question number 46, the basic goal of computer process is to convert data into information. ଆମ ଡାଟାକୁ ସେ ଇନଫର୍ମେସନ ହିସାବରେ କନଭର୍ଟ କରିବା ହେଉଛି computer basic goal. To cut the selected text, ଆମେ ଯାହା ସିଲେକ୍ଟ କରିଥିବା ତାକୁ କଟ୍ କରିବା ପାଇଁ କେଉଁ କି ପ୍ରେସ୍ କରିବା? ତ କଣ୍ଟ୍ରୋଲ ଏକ୍ସ କଲେ କଟ୍ ହୁଏ, କଣ୍ଟ୍ରୋଲ ସି କଲେ କପି ହୁଏ, ଜାଣିଛେ। Question number 48, arithmetic functions of the ALU includes. ALU arithmetic function କହିଛି, arithmetic ମାନେ ଜାଣିଛନ୍ତି ଗଣିତ, ତ ତା ରାଇଟ୍ ଆନ୍ସର ହେବ D, add, subtract, divide and multiply. Question number 49, IBM 1401 is second generation computer. Right answer ହେବ B. Question number 50, the science that attempts to create machines to emulate the human thought process is called robot ଯାହା କହୁଛେ, ତ ରାଇଟ୍ ଆନ୍ସର ହେବ ଏ। ତ ଏହା ଥିଲା RI previous year କ୍ୱେଶ୍ଚନର କମ୍ପ୍ୟୁଟର ସେକ୍ସନର କ୍ୱେଶ୍ଚନ। ଆମେ ଜାଣିଲେ କମ୍ପ୍ୟୁଟରରେ କ'ଣ ସବୁ କ୍ୱେଶ୍ଚନ ଆସୁଛି। ତ ମେନଲି କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଉପରେ ଆସୁଛି, ହିଷ୍ଟ୍ରି ଅଫ କମ୍ପ୍ୟୁଟର ଆସୁଛି, କଟ୍ କପି ପେଷ୍ଟ ବା ଫଣ୍ଡାମେଣ୍ଟାଲ ଅପରେଟିଂ ଫଣ୍ଡାମେଣ୍ଟାଲ ଜିନିଷ ଗୁଡ଼ା ସବୁ ଆସୁଛି, ଅପରେଟିଂ ସିଷ୍ଟମ ଉପରେ ଆସୁଛି, ଏଇସବୁ ବେସିକ ଜିନିଷ ଗୁଡ଼ା କମ୍ପ୍ୟୁଟର କ୍ୱେଶ୍ଚନରେ ଆସୁଛି। ତ ଆମେ ଆଗକୁ କମ୍ପ୍ୟୁଟର କ୍ଲାସରେ କମ୍ପ୍ୟୁଟରର ଏହି ସବୁ ଡିପାର୍ଟମେଣ୍ଟ, ଏହି ସବୁ ସେକ୍ସନ ଉପରେ ଡିସ୍କସନ କରିବା। ତ ସେ ଯାଏ ଆମ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ ଆଉ ସାଙ୍ଗମାନଙ୍କ ସହ ଏ ଭିଡ଼ିଓକୁ ନିଶ୍ଚିନ୍ତ ସେୟାର କରନ୍ତୁ।